ପୁଷ୍ପା_ରାଇସ_ମିଲ ପ୍ରାଚୀ ନଦୀକୁ ଛାଡୁଛି ବିଷାକ୍ତ ଗ୍ୟାସ। ଲୋକଙ୍କ ଜୀବନ ସହିତ ଖେଳୁଛି ଖେଳ। ଦୀର୍ଘ ବର୍ଷ ହେଲା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ହେଲେ ପ୍ରଶାସନ ଚୁପ୍ ରହିବା କଥା ସମସ୍ତଙ୍କୁ ଚକିତ କରିଛି। ତେବେ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଚିଫ୍ ରିପୋର୍ଟର କାହ୍ନା ନାୟକ। ତେବେ କାହ୍ନା, କ'ଣ ରହିଛି ଘଟଣା ପଛର ରହସ୍ୟ?
ପୁଷ୍ପା_ରାଇସ_ମିଲ_ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ବାରମ୍ବାର ଅଭିଯୋଗ ଆସିଲା ପରେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ, ସମସ୍ତେ ଗୋଟେ ପ୍ରକାର ନୀରବ ରହୁଛନ୍ତି। ଯେଉଁଠି ଅସହାୟ ନିରୀହ ଗରିବ ଲୋକମାନଙ୍କ ଉପରେ ଜୁଲୁମ ହେଉଛି, ଅସହାୟ ନିରୀହ ଗରିବ ଲୋକମାନଙ୍କର ଜୀବନ ସହିତ ଖେଳୁଛି ପୁଷ୍ପା_ରାଇସ_ମିଲ, ବାରମ୍ବାର ଅଭିଯୋଗ ଆସିଲା ପରେ ତଦନ୍ତ ହେଉନି କି ତଦନ୍ତ ହେଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯାହାଫଳରେ କି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟରେ ଆମେ ନିଜେ ଯାଇକି ପ୍ରତିକ୍ରିୟା ଆଣିଥିଲୁ, ଲୋକମାନଙ୍କର କହିବା କଥା ହେଲା, ପୁଷ୍ପା_ରାଇସ_ମିଲ ଯେଉଁ ରହୁଛି, ତାର ଯେଉଁ ବିଷାକ୍ତ ଗ୍ୟାସ୍ ରହିଛି, ବିଷାକ୍ତ ଜଳ ରହୁଛି, ସିଧାସଳଖ ପ୍ରାଚୀ ନଦୀକୁ ଛାଡ଼ୁଛି ଏବଂ ପ୍ରାଚୀ ନଦୀର ଯେଉଁ ପାଣି ଦୂଷିତ ହେଉଛି, ବିଷାକ୍ତ ହେଉଛି, ଲୋକମାନେ ସେଇ ପାଣିକୁ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଯେଉଁ ନଦୀ ପାଖରେ ଯେଉଁ ଜମି ଗୁଡ଼ିକ ଅଛି, ଯେତେବେଳେ ଲୋକମାନେ ଫସଲ କରୁଛନ୍ତି, ସେଇ ଜଳକୁ ଆଉ ବ୍ୟବହାର କରୁନାହାନ୍ତି। ଯଦି ବ୍ୟବହାର କରୁଛନ୍ତି, ତାଙ୍କ ଫସଲ ନଷ୍ଟ ହେଉଛି। ଆଉ ସେଠି ଯେଉଁମାନେ ଗାଧୋଉଛନ୍ତି କି ସେ ପାଣିକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାରର ରୋଗ ମଧ୍ୟ ହେଉଛି, ଲୋକମାନେ ଯାହା କହିବା କଥା। କିନ୍ତୁ ବନ୍ୟଜନ୍ତୁମାନଙ୍କର ଯେଉଁ ତାଙ୍କର ସେଇ ପାଣି ବ୍ୟବହାର କଲା ପରେ ବନ୍ୟଜନ୍ତୁମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତ ଏତେ ଗୁଡ଼ିଏ ଘଟଣା ଘଟି ସାରିଲା ପରେ ସରକାର ଗୋଟେ ପ୍ରକାର ଏର ନିରପେକ୍ଷ ଭାବରେ ତଦନ୍ତ କରୁନାହାନ୍ତି କି ପ୍ରଶାସନ ଆସିକି ତଦନ୍ତ କରୁନି କି ଗ୍ରାମାଞ୍ଚଳମାନଙ୍କର ଯାହା ରହୁଛି ମୌଳିକ ବ୍ୟବସ୍ଥା ରହୁଛି, ବେସିକ୍ ରିକ୍ୱାରମେଣ୍ଟ ରହୁଛି, ତାହା ମଧ୍ୟ କେହି ଶୁଣୁନାହାନ୍ତି। ତ ସବୁଠୁ ବଡ଼ କଥା ହେଲା, କେଉଁଠି ନା କେଉଁଠି ପ୍ରଶାସନ ହେଉ କି ଯେଉଁ ପୁଷ୍ପା_ରାଇସ_ମିଲର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାଙ୍କ ଭିତରେ ଆଲୋଚନା କରିବା ଦରକାର। ଗ୍ରାମାଞ୍ଚଳର ଯେଉଁ ସ୍ଥାନୀୟ ବାସିନ୍ଦା ଲୋକମାନେ ରହୁଛନ୍ତି, ତାଙ୍କ ପରିବାର ବଞ୍ଚେଇ ପାରୁନାହାନ୍ତି, ତାଙ୍କ ପରିବାର ଯେଉଁ ଜୀବନ ଖୁସିରେ କଟିବା କଥା, ସେମାନେ ଯେଉଁ ଡେଲି ଲେବର ବି କାମ କରୁଛନ୍ତି, ତ ଏଇ ଜଳ ଦ୍ୱାରା ତାଙ୍କୁ ମଧ୍ୟ ପ୍ରଭାବ ପଡ଼ୁଛି। ତ ସବୁ କଥା ଦେଖିବାକୁ ଗଲେ କେଉଁଠି ନା କେଉଁଠି ପ୍ରଶାସନ ଏଇଠି ଆସିକି ନିରପେକ୍ଷ ଭାବରେ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। ଆଉ ଯଦି ବାସ୍ତବ କଥା, ଯଦି ପ୍ରାଚୀ ନଦୀକୁ ପୁଷ୍ପା